ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସିପାରୁନି ଏଇଥିପାଇଁ ଯେ ମାନେ ଲାଇଫ୍ଟା ମୋର ପୁରାପୁରି ଇଏ ଭଳିଆ ଚାଲିଛି, ଷ୍ଟ୍ରଗଲ୍ ଭଳିଆ ଚାଲିଛି। ଏକ ତ ମାନେ ଦୁଇଟା ପିଲାକୁ ଏକୁଟିଆ ସମ୍ଭାଳିବା ଯେତିକି କଷ୍ଟ ଆପଣମାନେ ଜାଣିଥିବେ। କାହିଁକିନା ପୁଅ ବିଶେଷ ବଡ଼ ହେଇନି ନା, 5 ବର୍ଷର ତାକୁ ହେଇନି, 4 ବର୍ଷ 4.5 ବର୍ଷର ଗୋଟେ ପିଲା, ତା ସହିତ ଗୋଟେ ଛୋଟ ଛୁଆ। ତ ନା ସିଏ ମ୍ୟାଚିଓର୍ଡ ହେଇଛି କିଛି କରିବା ପାଇଁ, ନା ଆକୁ ତ ଛାଡ଼, ଇଏ ତ ଛୋଟ ତ ଛୋଟ, ସେ ତ ଖାଇବନି, ଶୋଇବନି, କାନ୍ଦିବ, ତାର ତ ଗୋଟେ ଆଉ ଏଭଳିଆ ଟାଇପ୍ର। ତା ଭିତରେ ଆମର ଜବ୍ ଚେଞ୍ଜ ହେଇଛି। ତ ଜବ୍ ଚେଞ୍ଜ ହେଲା ମାନେ ତ ନିହାତି ସିଫ୍ଟିଂଟା ଗୋଟେ ବହୁତ ବଡ଼ ଟାସ୍କ। ଜବ୍ ତ ଛାଡ଼, ସିଏ ତ ଘର ଖୋଜିବା, ଇଏ କରିବା, ସେ ସବୁ ଲାଇଫ୍ ତ ସେ ପୁରାପୁରି ସେ ଟେନସନ୍ ତ ପୁରା ଅଲଗା, ସେଇଟା ତ ମୁଁ ବିଶେଷ ସେ ଟେନସନ୍ ନେଇବି ନାହିଁ। କିନ୍ତୁ ଯେଉଁ ସିଫ୍ଟିଂ ହେଲା, ତ ସିଫ୍ଟିଂର ଟେନସନ୍ଟା ବହୁତ ଅଧିକା। କାହିଁକିନା ଗୋଟେ ଘର ଆପଣ ଯଦି ଛାଡ଼ିବେ ନା, ପୁରା ଘରଟାକୁ ସାଉଁଟିବାକୁ ପୁରାପୁରି ଗୋଟେ ଲାଗିଯାଏ। ଯେତେବେଳେ ଛାଡ଼ିବେ କିଛିଟା ଅଳିଆ ଜିନିଷ ଥିବ ବାହାରିବ, କପଡ଼ା ଯେତେବେଳେ ପୁରେଇବେ କିଛିଟା ମାନେ ଜିନିଷ ଖରାପ ଥିବ, ତାକୁ ମାନେ ଅଲଗା କରିବେ, ସର୍ଟିଂ କରିବେ, ଏଇ କପଡ଼ା ମୋତେ ନେବାର ଅଛି, ଏଇଟା ସବୁ ପୁରୁଣା ହେଇଗଲାଣି, ତାକୁ ଫିଙ୍ଗିବାର। କାହିଁକିନା ଘର ଚେଞ୍ଜ ହେଉଛି ମାନେ ସବୁ ଜିନିଷ ଉପରେ ସେମିତି ଆସେ। ଧର ଆପଣ ସଉଦା ସବୁ ଜିନିଷ ଡବା ଖୋଲିଲେ, ଡବା ଖୋଲିଲେ ମାନେ ତା ଦେହରେ କିଏ ଅଳିଆ ହେଇଯାଇଥିବ, କିଏ ନାସ୍ନା ହେଇଥିବ, ତାକୁ କାହାକୁ ଫୋପାଡ଼ିବି, କେଉଁଟା ଖରାପ ହେଇଯାଇଛି ସଉଦାଟା ଇଏ କରିବି, କିମ୍ବା ଡବାଟା କିଏ ଖରାପ ହେଇଛି ତାକୁ ଧୋଇବି। ତ ମ୍ୟାକ୍ସିମମ୍ ଡବା ଧୁଆଯାଏ। ଫ୍ରିଜ୍ଟା ମାନେ ପ୍ୟାକ୍ ହେବ ମାନେ ତା ପୂର୍ବରୁ ଫ୍ରିଜ୍ଟା ଟିକେ କ୍ଲିନ୍ ହେବ, ତାର ସବୁ ଜିନିଷ ଡିପ୍ କ୍ଲିନ୍ କରିବାକୁ ପଡ଼ିବ। ଘର ବି ସବୁ ଜିନିଷ ଏପଟ ସେପଟ ଖୋଲିକି ରଖିବା, କେଉଁଟା ମାନେ ବେଡ଼୍ର ଯେଉଁ ତଳେ ଆମର ସବୁ ଯେଉଁ ବକ୍ସ ଥାଏ, ତା ଭିତରେ ସବୁ ଯେଉଁ ଜିନିଷ ପଶିଥିବ ତାକୁ ସବୁ ଖୋଲ। ତ ଏଇସବୁ ଜିନିଷ ଭିତରେ ପ୍ୟାକିଂ ତ ହଁ, ପ୍ୟାକର ମୁଭର ଆସିବେ, ସେମାନେ ପ୍ୟାକିଂ କରିଦେବେ। କିନ୍ତୁ ଯେତେବେଳେ ଆପଣ ଘର ଛାଡ଼ନ୍ତି, ଆପଣ ଆପଣଙ୍କ ହିସାବରେ ଜିନିଷ କିଛି ନା କିଛି ଡିସକାର୍ଡ଼ କରନ୍ତି ଘରୁ, ଯେ ମୋତେ ବାହାର କରିବାର ଅଛି, ଏ ଜିନିଷଟା ରଖିବାର ଅଛି, ଏଇଟା ଧୋଇବାର ଅଛି, ଏତେ ସବୁ ଜିନିଷ ଗୁଡ଼ା ତ ନିଜକୁ କରିବାକୁ ପଡ଼ିବ ନା। ତ ସେଇ ସବୁ କାମ କରିବା ଭିତରେ ମାନେ ମୋ ଝିଅକୁ ବି ମୁଁ ବହୁତ ନେଗ୍ଲେକ୍ଟ କରିଦେଲି, ପୁଅ ବି ନେଗ୍ଲେକ୍ଟ। କାହିଁକିନା ଯେତେବେଳେ ମୁଁ ଝିଅକୁ ଟାଇମ୍ ଦେଇପାରୁନି, ଛୋଟ ଛୁଆଟା, ତାକୁ ଖାଇବାକୁ ଦେବାକୁ ମୋତେ ମାନେ ଇଏ ହେଉଛି, ତା ଦେହରେ ମୁଁ ପୁଅକୁ ବି କେତେ ଆଉ ଟାଇମ୍ ଦେଇପାରିବି। ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ଆଣିପାରୁନଥିଲି। ଏଡ଼ିଟିଂ କରିବା, ଭିଡ଼ିଓ ବନେଇବା, ତା ପାଇଁ ବି ଟାଇମ୍ ଦରକାର। ଆଉ ମୋ ଦ୍ୱାରା ସେସବୁ ହେଇପାରୁନଥିଲା। ତାପରେ ଆଜି ଭାବିଲି ନାଇଁ, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି, ମୋ ଲାଇଫ୍ର ଅପଡ଼େଟ୍ ବି ସମସ୍ତଙ୍କୁ ଟିକେ ଜାଣିବା ଦରକାର। ତ ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇଲି। ତ ଏମିତି ଚାଲିଛି ପୁରାପୁରି up and down, up and down ଚାଲିଛି। ସିଏ ଘର ନୂଆ ଜାଗା ଚେଞ୍ଜ, ପିଲାର ସେଟଲମେଣ୍ଟ, ସ୍କୁଲ ଖୋଜା, ସେ ଝିଅ ବି ଗୋଟେ ନୂଆ ଜାଗା ଚେଞ୍ଜ ହେଲା, ତାକୁ ବି ଭଲ ଲାଗିଲାନି। ଫାଷ୍ଟ ଆସିଲା ବହୁତ କ୍ରାଙ୍କି ହେଲା, ବହୁତ କ୍ରାଙ୍କି ହେଲା। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା ମୋର କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା। ତ ଡବା ଡବି ଯେଉଁଟା ସବୁ ମୁଁ ଧୁଆଧୁଇ କରି, ବହୁତ ଜିନିଷ ତ ଧୁଆଧୁଇ କରିଛି ତାର, ଯେଉଁଟାକି ମୁଁ ଭିଡ଼ିଓ ବି କରି ବି ପାରିଲିନି। ତାପରେ ପୁଅର ବି ଏଇ ଯେଉଁଟା ସବୁ ନାସ୍ନା ହେଇଯାଇଥିଲା ଚେୟାର ଫେୟାର ଗୁଡ଼ା, ତାକୁ ବି ଟିକେ ଧୁଆଧୁଇ କରିଦେଲି, ସଫାସଫି। ଏରେ କିଛି କିଛି ଜିନିଷ ଯେଉଁଟାକି ମୁଁ ନିଜେ ପ୍ୟାକ୍ କରିଛି, ଯେମିତି ଖେଳନା କିଛି ହେଇଗଲା, ଯେମିତି ତାର ଯେଉଁ ସେଲ୍ଫ ବନେଇଥିଲି ସେଗୁଡ଼ାକ ସବୁ, ଷ୍ଟଡି ଟେବୁଲ୍, ଇଡ଼ଲି ମେକର୍, ଆମର ଯେଉଁତିକ ଫଟୋ ଫ୍ରେମ୍, ଏସବୁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମେ ନିଜେ ନିଜେ। ଆଉ ଏଇ ପେଟିର ଯେତିକ ଖେଳନା ସବୁ ଯାକ ମୁଁ ଭଲସେ କ୍ଲିନ୍ କରିକି ତାକୁ ପୁରେଇଲି। ମୁଁ କହିଲି ଶୁଖେଇକି ତାପରେ ପୁରେଇଲି। ମୁଁ କହିଲି ଟିକେ ନେବି, ପୁଣି ସେଇ ଯେଉଁ ଧୂଳିକି ସେଇ ଧୂଳି ହେଇକି ଥିବ, କାହିଁକିନା ବାହାରେ ରହୁଛି ପିଲା, ଖେଳୁଛି, ମାନେ ଧୂଳି ତ ନିହାତି ହେଇଯାଉଛି। ଆଉ ରାସ୍ତା କଡ଼ରେ ଆମର ଆପାର୍ଟମେଣ୍ଟଟା ପୁରା ରାସ୍ତାକୁ ଲାଗିଥିଲା ନା, ଏନ୍ଏଚ୍କୁ, ତ ସବୁବେଳେ ଧୂଳି, ବହୁତ ଧୂଳି ହେଇଯାଏ। ତା ଟେଣ୍ଟ ହାଉସ୍ ବି ଖୋଲା ଖୋଲି କରିଦେଇଛି। ଆଉ ସଉଦା ବି ମୁଁ କିଛିଟା ଯେତିକ ଆମର ଏକ୍ସଟ୍ରା ସଉଦା ଯେଉଁଟା, ତାକୁ ବି ଗୋଟେ ପେଟି କରିଦେଲି। ତାକୁ ସିଏ ବି ଆଉ କାହିଁ ତାକୁ ଆଡ଼େ ସାଡ଼େ କୁଆଡ଼େ ପୁରେଇବି, ମୁଁ ତାକୁ ଗୋଟେ ପେଟି କରିକି ସବୁ, ମୁଁ ସଉଦା ତ ଗୋଟେ ପେଟିରେ ରଖେ, ଏକ୍ସଟ୍ରା ଯେଉଁଗୁଡ଼ାକ ଆସେ ତାକୁ ସବୁ ଗୋଟେ ଗୋଟେ ପେଟି କରିଦେଲି। ଆଉ ଯେଉଁ କ୍ରକରି ସେଟ୍ ସବୁ ଆଡ଼େ ସାଡ଼େ ଥିଲା, କାହିଁକିନା ସେମାନେ ଟିକେ ଭଲସେ ପ୍ୟାକ୍ କରିବେନି, ମୋତେ ଏତେ ଭରସା ପାଏନି, ମୁଁ ସେଥିପାଇଁ। ଆଉ ଶାଢ଼ୀ ଯେଉଁଠି ଯାହା ଆଡ଼େ ସାଡ଼େ ସବୁ ପଡ଼ିଥିଲା, ତାକୁ ସବୁ ମୋ ହିସାବରେ ତାକୁ ସାଇଜ୍ କରିକି ରଖିଦେଲି। ଲଗେଜରେ ଯେଉଁଟା ମାନେ ଯେଉଁ ବ୍ୟାଗ୍, ଏଇଟା ଦୁଇଟା ବ୍ୟାଗ୍ ରଖିଛି। ଏଇଟା ହେଉଛି ଯେଉଁ ପୁଅର ବହି, ମାନେ ଯେଉଁଗୁଡ଼ାକ ନର୍ସରୀର ବହି ଯେଉଁଗୁଡ଼ାକ ପଢ଼ିବନି, ତାକୁ ଗୋଟେ ବ୍ୟାଗ୍ କରିଛି। ଯେଉଁଗୁଡ଼ାକ ଏକ୍ସଟ୍ରା ଆକ୍ଟିଭିଟି ବୁକ୍ ସବୁ, ତାକୁ ଗୋଟେ ବ୍ୟାଗ୍। ଏଠି ସବୁ ଆମର ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ୍, ଉଲେନ୍ କ୍ଲଥେସ୍ର ଗୋଟେ ଲଗେଜ୍, ପୁଅର ଝିଅର ଗୋଟେ ବ୍ୟାଗ୍, ମୋର ତାଙ୍କର, ମାନେ ସେ ସବୁ ଲଗେଜ୍ ହେଲା ଯେଉଁଟାକି ସେମାନଙ୍କ ସାଙ୍ଗରେ ମାନେ ପ୍ୟାକ୍ କରିକି ଆମେ ପଠେଇବୁ। ପୁଣି ଗୋଟେ ଲଗେଜ୍ ବି ପ୍ୟାକ୍ କରିବାର ଅଛି ଯେ ମାନେ ଆମେ ଯେଉଁଟା ସାଙ୍ଗରେ ନେଇକି ଯିବୁ, କାହିଁକିନା ଆମେ ତ ସାଙ୍ଗେ ସାଙ୍ଗେ ଯାଇକି ରୁମ୍ରେ ରହିପାରିବୁନି, ତ ସାଙ୍ଗେ ସାଙ୍ଗେ। ଆଉ ଏଇଗୁଡ଼ାକ ସବୁ ଡିସକାର୍ଡ଼ ହେଇଛି ଯେତିକ କପଡ଼ା ସବୁ, ତାକୁ ବି ସବୁ ଗୋଟେ ବଡ଼ ବ୍ୟାଗ୍ରେ ପୁରେଇଲି। ତାକୁ ବି ନେଇକି ଦବାରେ ଅଛି, କାହିଁକିନା ଏଇଟା ଫିଙ୍ଗିବିନି, ତାକୁ ନେଇକି ସେଠି ଦେଇଦେବି।
ଆଉ ଏଇଟା ଯେଉଁଟା ଆମେ କପଡ଼ା ରଖୁଥିଲୁ, ଏଇଟା ମୁଁ କିଣିଲିଣି ପାଖାପାଖି 2020 ମସିହାରେ କିଣିଥିଲି। ଏଇଟା 2020 ସେପ୍ଟେମ୍ବରରେ କିଣା ହେଇଥିଲା। ତ ଏଇଟା କିନ୍ତୁ କପଡ଼ାର ଏତେ ଲଙ୍ଗ୍ ଲାଷ୍ଟିଂ, ଯଦି ଆପଣ ଭାବିବେ ମୋର 20 ବର୍ଷ, 30 ବର୍ଷ ଯିବ, ସେମିତି ଯିବନି। କିନ୍ତୁ ଆମ ଏଇ ଯେଉଁ ଇଏ ରହିବା ପାଇଁ ବହୁତ ଭଲ। ତାକୁ ବି ଖୋଲାଖୋଲି କରିକି ସଫାସଫି ଟିକେ କରିଦେଲି। ସବୁ ତ ସଫା। ଆଉ ଏଇଟା ହେଉଛି ପୂର୍ବ ଦିନର ଭିଡ଼ିଓ, ଯେଉଁଦିନ ସିଫ୍ଟିଂ ହେଲା ତା ପୂର୍ବ ଦିନ। ଯେହେତୁ ସବୁ ଜିନିଷ ବନ୍ଧାବନ୍ଧି କରିଦେଇଥିଲୁ, ତ ଆମେ ଯାଇ ବାହାରେ ଖାଇଦେଲୁ, କାହିଁକିନା ବାହାରେ ନ ଖାଇଲେ ହଇରାଣ ହେଇଯିବୁ। ସବୁ ଜିନିଷ ତ ରଖିଦେଇଛୁ। ସକାଳ ହେଲା, ଆମର ଆସିଗଲେ ଯେଉଁମାନେ ପ୍ୟାକ୍ କରିବେ, ସେମାନେ ବେଡ଼୍ ଖୋଲୁଛନ୍ତି। ଆଉ ଏଇସବୁ ଜିନିଷ ବେଡ଼୍ ଫେଡ଼୍ ନା, ଏଇଟା ତ ଏତେ କାଠର ନୁହଁ, ଇଞ୍ଜିନିୟରିଂ ବେଡ଼୍। ଆଉ ବାହାରେ ରହୁଛୁ, ଏତେ କ'ଣ ଇଏ କରିବୁ? ତ ଇଏ ସବୁ ସିଫ୍ଟିଂ ହେଇ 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 ହେଇକି ତାଙ୍କର ବି ଅବସ୍ଥା ସବୁ ଖରାପ ହେଇଗଲାଣି। ଆଉ ଘରର ହାଲତ ଦେଖନ୍ତୁ, କାହିଁକିନା ଗୋଟେ ଘର ଯେତେବେଳେ ସିଫ୍ଟ ହେବ ନା, ତା ହାଲତଟା ପୁରାପୁରି ଖରାପ ହେଇଯାଏ। ତ ଏମିତି ଚାଲିଛି। ଆଉ ଘର ବି ପାପଡ଼ି ଛାଡ଼ି ଯାଇକି, ମାନେ ଗୁଜୁରାଟରେ ଯେତିକ ଘର ଆପଣ ଦେଖିବେ, ସବୁ ଯାକ ଏମିତି ଛାଡ଼ିଯାଏ। ତ ଏମିତି ସିଫ୍ଟ ହେଉଛି। ଆଉ ଲିଫ୍ଟରେ ବି ସବୁ ଜିନିଷ ଯିବନି, କାହିଁକିନା ଗଡ଼ରେଜ୍ ହେଲା, ଇଏ ହେଲା, ଏଗୁଡ଼ା ସବୁ ଜିନିଷ ହେଭି ଜିନିଷ ତଳ ବାଟେ ମାନେ ସିଡ଼ିରେ ନେଇକି ଯିବେ। ଆଉ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକ, ସେଗୁଡ଼ାକ ସେମାନେ ଇଏ କରିବେ। ଆଉ ଗୋଟେ ରୁମ୍ ମୁଁ ଅଲରେଡ଼ି ସବୁ ଜିନିଷ ପୂର୍ବ ଦିନରୁ ଫାଙ୍କା କରିଦେଇଥିଲି, କାହିଁକିନା ମୋର ଝିଅ ଅଛି, ସିଏ ପୁରା ଡୋର୍ ବନ୍ଦ, ମୁଁ ତାକୁ ନେଇ କେଉଁଠି ଆଉ ଛାଡ଼ିବି? ସେଥିପାଇଁ ମୁଁ ଗୋଟେ ରୁମ୍ ପୁରା ଫାଙ୍କା କରିଦେଇଥିଲି। ତାପରେ ସବୁ ସରିଗଲା ପରେ ଲାଷ୍ଟକୁ ଘର ସବୁ କ୍ଲିନ୍ କଲୁ। ଆମେ ଦୁଇ ଜଣ ଯାକ ମିଶିକି କ୍ଲିନ୍ କରିଦେଲୁ, କାହିଁକିନା ଆମେ ଯେଉଁ କାକିଙ୍କି କହିଲୁ କ୍ଲିନ୍ କରିବା ପାଇଁ, ସିଏ ବି ଆଉ ଆସିଲେନି। ଏଇଟା ନା ବହୁତ ନାସ୍ନା ହେଇଥିଲା। ଆଉ ଏଇ ମୋର ଯେଉଁ ଟିଭି କ୍ୟାବିନେଟ୍ଟା ରହିଥିଲା, ତା ପଛପଟରୁ ସିଲନ୍ ଲାଗିଛି, ମାନେ ବାଥରୁମ୍ଟା ଯେହେତୁ ତା ପାଖକୁ ଲାଗିଥିଲା, ସେ ସବୁ ଇଏ ଲାଗିଯାଇଛି। ପୁରା ଘର ସବୁ କ୍ଲିନ୍ କଲି। ଓନର୍ ବି ନିଜେ ଆସିଥିଲେ, ସିଏ ବି କିଛି ତାଙ୍କର କୌଣସି ପ୍ରକାର କମ। ଓନର୍ ଆମକୁ ସେଠି ବହୁତ ବଢ଼ିଆ ଓନର୍ ମିଳିଥିଲେ। ଆଉ ଯେତେ ଜାଗା ମୁଁ ଯାଏ, ସେଇଭଳିଆ କିଚେନ୍ଟା ମିଳିବନି, କାହିଁକିନା ଏଇଟା ବହୁତ ବଡ଼ କିଚେନ୍ଟା ମୋର ଥିଲା, ଜାଗା ପୁରା ସ୍ପେସିୟସ୍ ଥିଲା, ମୋର ବହୁତ ଜିନିଷ ସେଠି ରହିଯାଉଥିଲା। ଆଉ ସେମିତିଆ କିଚେନ୍ ସବୁ ଜାଗାରେ ମିଳିବନି। ଘରଟା ବି ବହୁତ ଭଲ ଥିଲା, ମାନେ ଘରଟା ଟିକେ ଛୋଟ ଥିଲା, କିନ୍ତୁ କିଚେନ୍ଟା ବଡ଼ ଥିଲା। ହଲ୍ଟା ଛୋଟ ହେଇଯାଇଥିଲା। ବେଡ଼ରୁମ୍ ଫେଡ଼ରୁମ୍ ସେ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହଲ୍ଟା ବହୁତ ଛୋଟ ହେଇଯାଇଥିଲା। ଆଉ ସେ ଯାହା ହଉ, କିନ୍ତୁ ଜାଗା ତ ଭଲ ଥିଲା, ସୋସାଇଟି ବି ବହୁତ ଭଲ ଥିଲା। ଆଉ ଯିବା ପୂର୍ବରୁ ଏଇଟା ସବୁ ହେଉଛି ଆମ ଲଗେଜ୍, ଯେଉଁଟାକି ଆମ ସାଙ୍ଗରେ ଏଇଟା କେବଳ ରହିଲା, ବାକି ସବୁ ଜିନିଷ ତ ପଳେଇଛି। ଆଉ ଆମେମାନେ ଯାଇକି ଆମର ଗାଡ଼ି ହେଇଯାଇଛି, ଆମେ ଆମର ପଳେଇବୁ। ଆଉ ପାଖକୁ ହିଁ ଯେହେତୁ ଯାଉଛୁ, ବେଶୀ ଦୂର ଯାଉନୁ, ପାଖାପାଖି ହିଁ ଯାଉଛୁ, ସେଥିପାଇଁ ମାନେ ଆମର ୱାନ୍ ଡେ ହିଁ ସିଫ୍ଟିଂ ହେଇଯିବ। ଗୋଟେ ଦିନ ଭିତରେ ପହଞ୍ଚେଇ ଦେବେ ସେମାନେ। ଆଉ ଗୋଟେ ଦିନ ଭିତରେ ଯେତେବେଳେ ପହଞ୍ଚେଇ ଦେବେ, ଆମେ ଆମର ଆଜି ଆମର କାର୍ରେ ପଳେଇବୁ। ଆଉ କିଛି ଟିକେଟ୍ ଫିକେଟ୍ ଆଡ଼ୁ ସାଡ଼ୁ ବାହାରକୁ ତ ନାହିଁ, ତ ଆମେମାନେ ପଳେଇବୁ। ସବୁ ଡୋର୍ ଫୋର୍ ବନ୍ଦ ବୁନ୍ଦା କରିଦେଲୁ, କାମ ସରିଗଲା। ଆମ ଉପରେ ଯିଏ ଅଛନ୍ତି ଜଣେ ତାଙ୍କର କଲିଗ୍, ଜଣେ ଅଫିସ୍ କଲିଗ୍, ତ ତାଙ୍କ ଘରେ ଖାଇବାକୁ ଡାକିଥିଲେ। ଆମେ ଯାଇକି ତାଙ୍କ ଘରେ ଖିଆପିଆ କରିକି ଆମେ ବାହାରିକି ପଳେଇ ଆସିଲୁ। ଆଉ ଏଇ ଛୁଆ ଧରିକି ଏସବୁ ଜିନିଷ ସଫାସଫି, ମାନେ ପୁରା ସବୁ ଏପଟ ସେପଟ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠୁ କେମିତି କ'ଣ ସିଫ୍ଟିଂ ହେଲା।